ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ଆଉ ରୟାଲ ବ୍ଲକର ଭାଇମାନେ ବି ଅଛନ୍ତି, ଆମ ଭୁବନେଶ୍ୱର ବ୍ଲକର ଭାଇମାନେ ମଧ୍ୟ ଅଛନ୍ତି। ଭଦ୍ରକ ଜିଲ୍ଲାରୁ ଗୋଟେ ପିନ୍ ଆସିଥିଲା। ଏଇ ଭାଇଙ୍କର ତାଙ୍କ ଗାଡ଼ିଟି, ପିକଅପ୍ ଗାଡ଼ିଟି ଦେଖିପାରୁଥିବେ, ସେ ଠିଆ ହେଇଛି। ସେ ପିକଅପ୍ ଗାଡ଼ିଟି ଏଇ ବାଇକ୍, ସେ ଭାଇଙ୍କର ବାଇକ୍ ସାଙ୍ଗରେ ଟିକେ ଘଷି ଯାଇଥିଲା, ଯାହାଫଳରେ କି ଟିକେ ଅସୁବିଧା ହେଇଥିଲା। ଆଉ ଆମର ଭାଇମାନେ ସମସ୍ତେ ପହଞ୍ଚିଥିଲେ ଏବଂ ଆପୋଷ ବୁଝାମଣାରେ 1500 ଟଙ୍କା ସେ ଭାଇ ଦେଲେ ତାଙ୍କୁ। ତାଙ୍କ ଗାଡ଼ିଟି ମାଡ଼ ହେଇଯାଇଛି, 1500 ଟଙ୍କା ଦେଲାରେ ଆପୋଷ ବୁଝାମଣା ହେଇଯାଇଛି। ଆଉ ସେ ଭାଇଙ୍କର ଟିକେ ମତାମତ ନେବା, ସେ ଭାଇ ଟିକେ ଅଛନ୍ତି। ଆଉ ହଁ, ଅଛନ୍ତି। ତେଣୁ ଭାଇ, ଆମ ମହାସଂଘର ଭାଇମାନେ
ସେ ଯାହାର ହେଇଛି ତାକୁ କହିବେ, ମୁଁ କାହିଁ କହିବି?
ଏଇ ଭାଇଙ୍କର ଗାଡ଼ିଟି ଆମ ମହାସଂଘର ଗାଡ଼ି ସାଙ୍ଗରେ ବାଜି ଯାଇଥିଲା। ଆଉ ଭାଇ କ'ଣ କହିବେ, ସବୁ ଠିକଠାକ ହେଲା ନା ନାହିଁ? ଖୁସି ତ?
ଠିକଠାକ ତ ଯାହା ହେଲା, କିନ୍ତୁ ଯାହା ବି ହେଲେ ଏଇଟା ଗଭର୍ଣ୍ଣମେଣ୍ଟର ଭୁଲ ରହୁଛି କି ଆଉ ହଠାତ୍ ନା ରୋଡ଼ କ୍ଲୋଜ୍ କରିବା ଏଇଟା ରହୁଛି ଆଉ।
ତେଣୁ
ସେ ସକାଶେ ଆଜି ଆକ୍ସିଡେଣ୍ଟ ହେଇଯାଇଛି।
ଭାଇଙ୍କର ମତାମତ ଶୁଣିଲେ। ଆଉ ଆମ ଭାଇମାନେ ତ ସମସ୍ତେ ଭୁବନେଶ୍ୱର ରୟାଲ ବ୍ଲକର ଭାଇମାନେ ସମସ୍ତେ ଆସିଥିଲେ। ତେଣୁ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଜୟ ଜଗନ୍ନାଥ।